ଆତଙ୍କିତ କିଏ, ବନ୍ୟଜନ୍ତୁ ନା ମଣିଷ? ସେମାନଙ୍କ ଘରେ ଆମେ ନା ଆମ ଘରେ ସେମାନେ? ଧୀରେ ଧୀରେ ଲୋପ ପାଉଛି ବନ୍ୟଜନ୍ତୁଙ୍କ ବାସସ୍ଥଳୀ, ଉଜୁଡ଼ି ଚାଲିଛି ଜଙ୍ଗଲ। ଭୋକ ହେଲେ ଖାଦ୍ୟ ନାହିଁ, ଶୋଷ ହେଲେ ପାଣି ନାହିଁ, ବିଶ୍ରାମ ନେବାକୁ ନିରାପଦା ଜାଗା ଖଣ୍ଡିଏ ବି ନାହିଁ। ଭୋକ ବିକଳରେ ଖାଦ୍ୟ ଲୋଭରେ ଜଙ୍ଗଲ ଛାଡ଼ି ଜନବସତିକୁ ଚାଲି ଆସୁଛନ୍ତି ହାତୀ, ବାଘ, ଭାଲୁ, ବାରହା ଓ ହରିଣ ଇତ୍ୟାଦି। ତେବେ କେତେବେଳେ ଶିକାରୀମାନଙ୍କ ଦ୍ୱାରା ପ୍ରାଣ ହରାଉଛନ୍ତି ତ କେତେବେଳେ ଯାନବାହନ ଧକ୍କାରେ ନିଜ ଜୀବନ ହରାଉଛନ୍ତି। ତେବେ ଏମିତି ହେଉଛି କାହିଁକି? ଜଙ୍ଗଲ ଧ୍ୱଂସ କରି ରାସ୍ତାଘାଟ, ରେଳଧାରଣା, ଖଣି ଉତ୍ତୋଳନ, ଶିଳ୍ପ ସ୍ଥାପନ ଏସବୁ ବିକାଶ ନା ବିକାଶ ନାଁରେ ମଣିଷର ଆବଶ୍ୟକତା? ପ୍ରକୃତି ସମସ୍ତ ଜୀବମାନଙ୍କୁ ଚଳିବା ପାଇଁ ଯଥେଷ୍ଟ କିଛି ଦେଇଛି, କିନ୍ତୁ ଲୋଭର ପରିପୂରଣ ପାଇଁ ନୁହେଁ। ତେବେ ମଣିଷର ଅତ୍ୟଧିକ ଲୋଭର ଏସବୁ କାରଣ କି? ଜୀବନ ଜୀଇବା ପାଇଁ ମଣିଷ ଆଉ ଜୀବଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷରେ କେତେବେଳେ ମଣିଷ ମରୁଛି ତ କେତେବେଳେ ଜୀବଜନ୍ତୁ ମରୁଛନ୍ତି। ତେବେ ମଣିଷ ଜୀବଜନ୍ତୁଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରିବାର ଅନେକ କାରଣ ଥିଲାବେଳେ ଜୀବ କେବଳ ଭୟଭୀତ ହୋଇ ନିଜକୁ ବଞ୍ଚାଉଥିବା ପାଇଁ ମାରୁଛି ମଣିଷକୁ। ତେବେ ସେମାନଙ୍କ ଜାଗାରେ ଅନୁପ୍ରବେଶ କରି ତାଙ୍କ ଖାଦ୍ୟ ଶୃଙ୍ଖଳକୁ ବର୍ବାଦ କଲେ ଯାହା ପରିଣାମ ହେବା କଥା ତାହା ହିଁ ହେଉଛି ଏବଂ ହବାଟା ବି ସ୍ୱାଭାବିକ କଥା। ଏପରି ହେଲେ କେମିତି ରହିବ ଜୈବ ବିବିଧତା? ତେବେ ବାଘ ସଂଖ୍ୟା କମିଲେ ବାରହା ସଂଖ୍ୟା ବଢ଼ିବ, ଧାନ ଫସଲ ନଷ୍ଟ ହେବ। ଜଙ୍ଗଲରେ ଗଛ କମିଲେ ହାତୀ ବୁଲିବେ ଗାଁରେ, ନଦୀରେ ମାଛ ସରିଗଲେ କୁମ୍ଭୀର ବୁଲିବେ ପୋଖରୀରେ। ଜୀବଜନ୍ତୁ ନ ରହିଲେ ମଣିଷ ସମାଜ ବି ତିଷ୍ଠି ପାରିବ ନାହିଁ। ତେବେ ସମଗ୍ର ଜୀବଜଗତର ଆମେ ସବୁଠୁ ବୁଦ୍ଧିମାନ ପ୍ରାଣୀ। ଆମ ପାଇଁ ଏବେ ସମ୍ପୂର୍ଣ୍ଣ ଜୀବଜଗତ ଆତଙ୍କିତ ହୋଇଛି। ତେବେ ଆମେ କେବଳ ବିଳାସ ପାଇଁ ଅନ୍ୟର ଆବଶ୍ୟକତାକୁ ଦଳି ମକଚି ନଷ୍ଟ କରି ଚାଲିଛୁ। ତେବେ ସେଦିନ ଆଉ ବେଶୀ ନାହିଁ ଯେବେ ନିରନ୍ତର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବ ଆମର ଆଗାମୀ ପିଢ଼ି। ସତ ହୋଇଯିବ ଉଦ୍ଧବଙ୍କ ବିପରୀତ ବାଣୀ, ପର୍ବତ ଶିଖରେ ଶେଉଳ ରମଣୀ, ସମୁଦ୍ରେ ଖେଳିବେ ନୂତନ ହରିଣୀ। ଏମିତି ହୁଅନ୍ତାନି କି ସେମାନଙ୍କ ଜାଗାରେ ସେମାନେ ରହନ୍ତେ ଆଉ ଆମ ଜାଗାରେ ଆମେ? କେତେ ଭଲ ହୁଅନ୍ତା ନା ସତରେ? Bureau report, Sunstar TV.